ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
କେଶ କିଙ୍ଗ ଆୟୁର୍ବେଦିକ ତେଲ, Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ, କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗ ତରଫରୁ ଜାରି ମାର୍ଗଦର୍ଶୀରେ ଦେହ ବ୍ୟବସାୟରେ ଲିପ୍ତ ମହିଳାଙ୍କୁ ପୀଡ଼ିତ ଭାବେ ବିବେଚନା କରାଯାଉ ନାହିଁ। ଦେହ ବ୍ୟବସାୟରେ ଲିପ୍ତ ଥିବା ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶୀ ଅନୁଯାୟୀ ପୀଡ଼ିତ ଭାବେ ବିବେଚନା କରାଯାଉଛି କି? ଯଦି କରାଯାଉଛି, ତେବେ ଦେହ ବ୍ୟବସାୟ ସମୟରେ ଲିପ୍ତ ଥିବା ସମୟରେ ଉଦ୍ଧାର କରାଯାଇଥିବା ମହିଳାଙ୍କୁ କ୍ଷତିପୂରଣ ନ ଦିଆଯିବାର କାରଣ କ'ଣ? ଗତକାଲି ବିଧାନସଭାରେ ସ୍ୱାଧୀନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ଏଭଳି ଉତ୍ତର ରଖିଛନ୍ତି। ବଡ଼ ପ୍ରଶ୍ନ, ଯେତେବେଳେ 95% ଦେହଜୀବୀଙ୍କୁ ଏଭଳି ବୃତ୍ତିକୁ ଜବରଦସ୍ତ ଠେଲି ଦିଆଯାଏ ବୋଲି କୁହାଯାଉଛି ଏବଂ ଦେହ ଜୀବିକାକୁ ନ୍ୟାୟସଙ୍ଗତ କରିବା ପାଇଁ ଚିନ୍ତା କରିବାକୁ ମତ ଦେଉଛନ୍ତି ସୁପ୍ରିମକୋର୍ଟ, ସେତେବେଳେ ସେମାନଙ୍କୁ ଥଇଥାନ କରିବା ଉଚିତ ନୁହେଁ କି? ଏବଂ ଏଭଳି ପରିସ୍ଥିତିରେ ସେମାନଙ୍କୁ ପୀଡ଼ିତା ବୋଲି କହିବା ଉଚିତ ନା ନୁହେଁ? ଆମ ବ୍ୟବସ୍ଥାରେ କେଉଁଠି ରହୁଛି ତ୍ରୁଟି, କେଉଁଠି ରହୁଛି ବ୍ୟବଧାନ ବା ଅସ୍ପଷ୍ଟତା, ଯାହାକୁ ନେଇ ଆମେ ଏଭଳି ଦେହଜୀବୀମାନଙ୍କୁ ନ୍ୟାୟ ଦେଇପାରୁନେ? ଏକୁ ନେଇ ଆମର ଆଜି ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଦେହଜୀବୀଙ୍କ ପୀଡ଼ା। ଦେହଜୀବୀଙ୍କ ପୀଡ଼ା ଏଭଳି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ସମାଜସେବୀ ଏବଂ ପୂର୍ବତନ ସମାଜ ମଙ୍ଗଳ ବୋର୍ଡର ଅଧ୍ୟକ୍ଷା କହିପାରିବା ଏବଂ ସମ୍ପାଦିକା ପତିତ ଉଦ୍ଧାର ସମିତି, ଓଡ଼ିଶା ପତିତ ଉଦ୍ଧାର ସମିତିର ସମ୍ପାଦିକା ଆଭାରାଣୀ ଚୌଧୁରୀ ଅଛନ୍ତି ଏବଂ ମୋ ସହିତ ଫୋନ୍ ଲାଇନ୍ରେ ରହିବେ ଆଡଭୋକେଟ୍ ଶ୍ରୀଯୁକ୍ତ କେଦାର ସ୍ୱାଇଁ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଆଭା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତକାଲି ଯେମିତି କହିଲି, ଗୋଟେ ଅଣତାରକା ଚିହ୍ନିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେଉଁମାନେ ଦେହ ଜୀବିରେ ଲିପ୍ତ ଅଛନ୍ତି ସେମାନଙ୍କୁ ଆମେ ରେପ୍ ଭିକ୍ଟିମ୍ ବୋଲି ବା ଯେଉଁଟା କୁହାଯାଉଛି ସେମିତି କହିବା ପାଇଁ ଗାଇଡ଼ଲାଇନ୍ ହିଁ ନାହିଁ, ସ୍ୱରାଷ୍ଟ୍ର ବିଭାଗର ଗାଇଡ଼ଲାଇନ୍ ନାହିଁ ବା ମାର୍ଗଦର୍ଶୀରେ ନାହିଁ, ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଅନେକ ପ୍ରଶ୍ନବାଚୀ ଆଙ୍କି ହେଇଯାଇଛି ସ୍ୱାଭାବିକ ଭାବେ। ଆପଣ କ'ଣ କହିବେ ପ୍ରଥମେ?
ମୁଁ ମ୍ୟାଡ଼ାମ୍ ଏଠୁ ଗୋଟେ କଥା କହିବି। 9/9/2009ରେ କେନ୍ଦ୍ର ସରକାର ତାଙ୍କର ଗୋଟେ ଗାଇଡ଼ଲାଇନ୍ ସବୁ ରାଜ୍ୟକୁ ପଠାଇଥିଲେ, ଯେଉଁ ଦେହଜୀବୀମାନେ ଧରା ପଡ଼ୁଛନ୍ତି ସେମାନଙ୍କୁ ପୀଡ଼ିତା କୈନ୍ଦ୍ରିକ ହିସାବରେ ଥାନାବାଲା ତାକୁ ପୀଡ଼ିତା କୈନ୍ଦ୍ରିକ ହିସାବରେ ତାକୁ ଦେଖାଯିବ ଏବଂ ସେମାନଙ୍କୁ ତାଙ୍କର ନିଜର ଗୃହକୁ ପଠାଯିବ। କିନ୍ତୁ 2014ରେ ଆମର ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଉତ୍ତର ଦେଇଥିଲେ ଯେ ଦେହଜୀବୀମାନେ ହେଉଛନ୍ତି ପୀଡ଼ିତା କୈନ୍ଦ୍ରିକ, ତେଣୁ ଯେଉଁ ଥାନାରେ ଧରା ପଡ଼ୁଛନ୍ତି ସେମାନଙ୍କୁ ସମ୍ବେଦନଶୀଳ ମନୋବୃତ୍ତି ଦେଖାଇ ତାଙ୍କ ଗୃହକୁ ପଠାନ୍ତୁ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ମାନ୍ୟବର ବିଧାୟକମାନେ ଯେତେବେଳେ କୋଶ୍ଚିନ୍ କରିଥିଲେ କାଲି ଆମ ଯେଉଁ 28 ତାରିଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ମାନେ ଭୁଲ ଉତ୍ତର ଦେଇଛନ୍ତି ଯେ ଦେହଜୀବୀମାନେ ପୀଡ଼ିତା ନୁହଁ। ବଡ଼ ଦୁଃଖର ବିଷୟ, କେମିତି ମାନେ ଯେଉଁ ବିଧାନସଭା ଗୋଟେ ପବିତ୍ର ଗୃହ, ଏପରି ଭାବରେ ଆମର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ମଳ ଭାବମୂର୍ତ୍ତି ନଷ୍ଟ ଗୋଟେ ହେଉନି କି? ଗୋଟେ ସିଏ ଗୋଟେ ପ୍ରଶ୍ନର ଉତ୍ତର ଦେଲେ ଯେ ଇଏ ହେଉଛନ୍ତି ଆମର ପୀଡ଼ିତା, ତାଙ୍କୁ ସମ୍ବେଦନଶୀଳ।
ନା, ସେ ସ୍ପଷ୍ଟ ଏଇଠି ଟିକେ କହିଦେବାକୁ ଚାହୁଁଛି, ମୋ ପାଖରେ ଅଛି ସେ ଯେମିତି ଯୋଉଟା ଦିଆଯାଇଛି ଏବଂ ସେ ଯାହା କହିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଯାହା ଥିଲା ଯେ ସେମାନଙ୍କୁ ଆମେ ରେପ୍ ଭିକ୍ଟିମ୍ସ ବା ଧର୍ଷିତା ବୋଲି ଯୋଉଟା କୁହାଯାଉଛି, ଦେହଜୀବୀମାନଙ୍କୁ କୁହାଯାଇ ପାରିବନି। ଏଇଥିରେ ଆପଣଙ୍କର ଅବଜେକ୍ସନ ରହୁଛି ନା ଯୋଉଥିରେ କମ୍ପେନସେସନ କଥା ଉଠୁଛି ସେଇ ଜାଗାରେ ଆପଣଙ୍କର ଅବଜେକ୍ସନ ରହୁଛି?
ଆଜ୍ଞା ମ୍ୟାଡ଼ାମ, ଏଇଠି କେନ୍ଦ୍ର ସରକାର ବି ନିଜେ 2015ରେ ଡିକ୍ଲେୟାର କରିଛନ୍ତି ଯେଉଁମାନେ ଭିକ୍ଟିମ୍ ବା ଯେଉଁମାନେ ପୀଡ଼ିତା ସେମାନଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ହୁଁ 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 ହୁଁ
ନିଜେ ବି ମାନେ ସ୍ୱୟଂ ମୁଖ୍ୟମନ୍ତ୍ରୀ ବି ସେ 2014ରେ ବିଧାନସଭାକୁ ଉତ୍ତର ଦେଇଛନ୍ତି ଯେ
ନା, ହଁ, ଯୋଉଟା ସେଡ୍ୟୁଲ ଯୋଉଟା ଏଠି ନା ଲଗାଯାଇଛି ତାଙ୍କ ପ୍ରଶ୍ନର ଉତ୍ତର ସହିତ, ସେଠି ଦିଆଯାଇଛି ଯେ ଯୋଉଗୁଡ଼ାକ ଆପଣଙ୍କର ଜବରଦସ୍ତି ଯୋଉଠି ଯାହା ସାଙ୍ଗରେ ଏମିତି ଯୌନ ନିର୍ଯାତନା ଦିଆଯାଉଛି ସେମାନଙ୍କୁ 1.5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ମାର୍ଗଦର୍ଶୀ ଅନୁସାରେ।
ଆଜ୍ଞା ହୁଁ ହୁଁ
ନାଇଁ, ମୋର କୋଉଠି ନା କୋଉଠି ଗୋଟେ ରହୁଛି ଯେ ଆପଣଙ୍କର ଗୋଟେ ବ୍ୟବଧାନ କୋଉଠି ରହୁଛି, ଅସ୍ପଷ୍ଟ ଆମ୍ବିଗ୍ୟୁଟି କୋଉଠି ରହୁଛି?
ବ୍ୟବଧାନ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ଏଇଠି କେନ୍ଦ୍ର ସରକାର ଯେଉଁ ହୁଇମ୍ ଜାରି କରି ସବୁ ରାଜ୍ୟକୁ ପଠାଇଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଆମର କେନ୍ଦ୍ର ସରକାରଙ୍କ ଉର୍ଦ୍ଧ୍ୱରେ କି?
କାରଣ ହଁ, ହୁଁ ହୁଁ
ତେଣୁ ସବୁ ରାଜ୍ୟ ତ ମାନିବାକୁ ବାଧ୍ୟ। ତେଣୁ କାହିଁକି ମୁଖ୍ୟମନ୍ତ୍ରୀ ଏଇ କଥାଟାକୁ ମାନିବେନି, ଯେଉଁଠି କେନ୍ଦ୍ର ସରକାର ତାଙ୍କ ଗାଇଡ଼ଲାଇନରେ ଉଲ୍ଲେଖ କରିଛନ୍ତି ଯେ ଦେହଜୀବୀ ମାନେ ହେଉଛନ୍ତି ପୀଡ଼ିତା କୈନ୍ଦ୍ରିକ ବ୍ୟକ୍ତି ବୋଲି, ସେଠି କାହିଁକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 2014ରେ ଉତ୍ତର ଦେଲେ ନାହିଁ ଇଏ ହେଉଛନ୍ତି ଆମର ପୀଡ଼ିତା?
ହୁଁ ହୁଁ
ତେଣୁ ବର୍ତ୍ତମାନ କାହିଁକି ସେ ଆସନ୍ତା ଗଲା କାଲି ଉତ୍ତର ଦେଇଛନ୍ତି ଯେ ନାହିଁ, ଏମାନେ ପୀଡ଼ିତା ନୁହଁ।
ହୁଁ ହୁଁ ଆଜ୍ଞା। ନାଇଁ, ସୁଲତା ମ୍ୟାଡାମଙ୍କ ପାଖକୁ ଆସିବି, ତାପରେ ମୁଁ ଯିବି ନିଶ୍ଚିତ ଭାବରେ ଏହାର ଉତ୍ତର ରଖିବି। ଆମ ସହିତ ଆଡଭୋକେଟ୍ ଅଛନ୍ତି କ୍ଷୀରୋଦ ସ୍ୱାଇଁ। ସୁଲତା ମ୍ୟାଡାମ, ଆପଣଙ୍କୁ କିଛିଟା ତଫାତ ଲାଗୁଛି ବା ଗୋଟେ କୋଉଠି ନା କୋଉଠି ଆମ୍ବିଗୁଇଟି ରହିଯାଉଛି କି? ଆଭା ମ୍ୟାଡାମ କହିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଯାହା ଥିଲା, ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି ଯେ ଏମାନଙ୍କୁ ଆମେ ରେପ୍ ଭିକ୍ଟିମ୍ ବା ଯେଉଁ ଧର୍ଷଣର ଶିକାର ହୋଇଥିବା ପୀଡ଼ିତା ବୋଲି କୁହାଯାଇ ପାରିବନି। ତା ମାନେ ତାର ଅର୍ଥାତ୍ ଆମେ ଏଇଟା ବୁଝିବା କି ଯେ ସେମାନେ ବିଲକୁଲ ହିଁ ପୀଡ଼ିତା ନୁହନ୍ତି? ଏଇ ଯୋଉ ଏବଂ ଯଦି ଆନ୍ସର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କାହା ଆଧାରରେ ଦେଇଛନ୍ତି? ଯେମିତି କହୁଛନ୍ତି ଆଭା ମ୍ୟାଡାମ ଯେ ଏଇଟା ସୁପ୍ରିମକୋର୍ଟ ବି କହିଛନ୍ତି ଏବଂ କେନ୍ଦ୍ର ସରକାର ବି କହିଛନ୍ତି, ତ କୋର୍ଟ ବି କରୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ବା ଗୃହ ବିଭାଗ କଥା, ତାହେଲେ ଭୁଲଟା କୋଉଠି ରହୁଛି ବା ଆମ୍ବିଗୁଇଟି, ଅସ୍ପଷ୍ଟତା କୋଉ ଜାଗାରେ ରହୁଛି ଯେ ଏମିତି ଗୋଟେ ସଂଶୟ ସୃଷ୍ଟି ହଉଛି, କନଫ୍ୟୁଜନ କାହିଁକି
କେନ୍ଦ୍ର ସରକାର ବି କହିଛନ୍ତି। ହଁ।
ନାଇଁ, ଗୋଟେ ଜିନିଷ ହେଉଛି, ମୁଁ ଆଭା ମ୍ୟାଡ଼ାମ କଥାରେ ଏଇଥିରେ ଏଇ କଥାରେ ଏକମତ ଏଇଥିପାଇଁ ନୁହେଁ ଯେ ଚିଫ୍ ମିନିଷ୍ଟର କୋଉଠି କହିନାହାନ୍ତି ଯେ ଆମେ ତାଙ୍କୁ କମ୍ପନସେସନ୍ ଦେବାନି ଆଉ ସେମାନେ ପୀଡ଼ିତା ନୁହନ୍ତି।
ଆସୁଛି?
ପୀଡ଼ିତାର କ୍ୟାଟେଗୋରୀ ଡିଫରେଣ୍ଟ ଅଛି ତ ସେ ବଟ୍ ମାନେ ଆପଣଙ୍କର ଇଭିନ୍ if supreme court ହଉ କିମ୍ବା ଆପଣଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ହଉ, ସେମାନେ କୌଣସି ଜାଗାରେ କହିନାହାନ୍ତି ଯେ the rape victims comes under the ମାନେ ସେକ୍ସ ୱାର୍କର ଯେଉଁମାନେ ରେପ୍ ଭିକ୍ଟିମ୍ ଭିତରେ ଆସୁଛନ୍ତି ବୋଲି। କିନ୍ତୁ ତା ମାନେ ନୁହେଁ ଯେ ଆମେ ତାଙ୍କୁ କମ୍ପନସେସନ୍ ଦେବାନି। ସିଏ ମଧ୍ୟ ନିଜେ ଆଡମିଟ୍ କରିଛନ୍ତି ଯେ ଆମେ ଯଦି ପୀଡ଼ିତାମାନଙ୍କୁ ଦେଖିବା, ନିଶ୍ଚିତ ଭାବରେ ଯେଉଁ 1.5 ଲକ୍ଷ ଟଙ୍କାର ଯେଉଁ ମିନିମମ୍ କମ୍ପନସେସନ୍ ରାଶି ଅଛି, ତ ସେମାନେ କ୍ଲେମ୍ କଲେ ଆମେ ତାଙ୍କୁ ଦଉଛେ।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ମୁଁ ଦେଖୁଛି, ମୁଁ ଯେତେବେଳେ ଚେୟାରପର୍ସନ୍ ଥିଲି 2011ରେ, ସୁପ୍ରିମକୋର୍ଟ ଗାଇଡ଼ଲାଇନରେ ଗୋଟେ ଆସିଥିଲା ଗୋଟେ ଚିଠି ଆମ ପାଖକୁ ଯେ ସେକ୍ସ ୱାର୍କର ମାନଙ୍କୁ, ଯେଉଁମାନେ ଦେହଜୀବୀ, ସେମାନଙ୍କୁ ଥଇଥାନ କରାଯିବ ଆଉ ସେମାନଙ୍କ ପାଇଁ କିଛି କାମ କରାଯିବ through all state social welfare board।
ହୁଁ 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 ଆଜ୍ଞା ହୁଁ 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 ହୁଁ
ତ ସେତେବେଳେ ଆମେ ଇନିସିଏଟିଭ୍ ମଧ୍ୟ ନେଇଥିଲୁ ଯେ ସେମାନଙ୍କୁ କେମିତି କ'ଣ ମାନେ ଭୋକେସନାଲ ଟ୍ରେନିଂ ଦେବ, ଧରନ୍ତୁ ଗୋଟେ ଅଟୋ ଚଲା ହଉ କିମ୍ବା କୌଣସି ଯେ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଏକ୍ଜାକ୍ଟଲି। ହୁଁ ହୁଁ
ବଟ୍ ବହୁତ ଆମେ ତାକୁ ଦେଖିଲୁ, ଲକ୍ଷ୍ୟ ବି ମଧ୍ୟ କଲୁ ଯେ ବହୁତ ଯେଉଁମାନେ ଆଲୋଚନା ଭିତରେ ଦେଖିଲୁ, ଯେଉଁମାନେ ତାଙ୍କର ବ୍ରୋକର୍ସ ଥାଆନ୍ତି, ସେମାନଙ୍କୁ ବି ଡାକିଲୁ ଯେ ସେମାନେ ସିନା ଗୋଟେ ଜାଗାରେ ବସିଲେ, ତା ଭିତରୁ କିଏ ଟ୍ରେନିଂ ଯିବେ, କିଏ ଭୋକେସନାଲ ଟ୍ରେନିଂ କିଏ ଆକ୍ସେପ୍ଟ କରିବେ।
ହୁଁ ହୁଁ ହୁଁ
ସେମାନେ ନିଜେ ମାନେ ସେମାନେ ଆକ୍ସେପ୍ଟ କରିବାକୁ ଚାହିଁଲେନି ଯେ ଆମେ ଏଇଟାକୁ, ଏଇ ଟ୍ରେନିଂଟାକୁ। କାହିଁକି ନା ଯେତେବେଳେ ସ୍କିମ୍ ରହିଲା ଯେ ସେକ୍ସ ୱାର୍କରଙ୍କୁ ରିହାବିଲିଟେସନ ସ୍କିମ୍, ସେମାନେ ନିଜେ ନିଜକୁ କହୁନଥିଲେ ଯେ we are the sex workers।
ହୁଁ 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 ହୁଁ
କାହିଁକି ନା ଯେତେବେଳେ ଆମେ ନିଜକୁ ଆଇଡେଣ୍ଟିଫାଏ ଆମେ ଯଦି କରିଦେବୁ ଯେ ଆଇଡେଣ୍ଟିଫାଏ ଆମେ ସେକ୍ସ ୱାର୍କର, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ଷ୍ଟିଗ୍ମା ହେଇଯିବ।
ନାଇଁ, ହଁ ଆଜ୍ଞା। ହୁଁ ହୁଁ ହୁଁ
ତ ସେଇ ଜିନିଷଟା ପାଇଁ ସେମାନେ ରାଜି ବି ନଥିଲେ।
ନିଶ୍ଚିତ। ନା, ଏଇ ଜିନିଷଟାକୁ ନିଶ୍ଚିତ ଭାବରେ ସୁଲତା ମ୍ୟାଡାମ, ଏଇଟାକୁ ଆସିବା। କ୍ଷୀରୋଦ ସ୍ୱାଇଁ ଅଛନ୍ତି ଆଡଭୋକେଟ୍ ଆମ ସହିତ। କ୍ଷୀରୋଦ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ନିଶ୍ଚିତ। ମୁଁ ମୋର ଯୋଉ ପ୍ରଶ୍ନ ଥିଲା ପୁଣି ସେଇଠିକି ଫେରିବାକୁ ଚାହିଁବି, କାରଣ ମୋର ସେ ଯୋଉ ସଂଶୟ ରହୁଛି ମନରେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶ୍ନର ଉତ୍ତର ଦଉଛନ୍ତି ଏବଂ ଗୃହ ବିଭାଗର ମାର୍ଗଦର୍ଶୀ ଅଛି ବୋଲି, ମାର୍ଗଦର୍ଶୀ ଅନୁସାରେ ଆନ୍ସର ଦଉଛନ୍ତି ବୋଲି କହୁଛନ୍ତି, ସେ ଜାଗାରେ ଭୁଲ ରହିଛି ବୋଲି ଆମେ ପ୍ରଶ୍ନ ଉଠେଇ ପାରିବା କି? ପ୍ରକୃତରେ ଆମ୍ବିଗୁଇଟି କୋଉଠି ଅଛି? ଆମର ଓଡ଼ିଶାରେ ଷ୍ଟେଟ୍ ଯୋଉଟା ଚିଫ ମିନିଷ୍ଟର ଦେଲେ ସେଇଠି ରହୁଛି ନା କେନ୍ଦ୍ର ସରକାରଙ୍କର ଯୋଉ ନିୟମ କରିଛନ୍ତି ବା ଗାଇଡଲାଇନ୍ସ ଅଛି ସେଥିରେ ସଂଶୟ ରହୁଛି, ସେଥିପାଇଁ ଏମିତି ଗୋଟେ କନଫ୍ୟୁଜନ କ୍ରିଏଟ୍ ହଉଛି?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ମୂଳ କଥାକୁ ଆସିବି।
ହୁଁ ହୁଁ
ଦେହ ବ୍ୟବସାୟକୁ ଯେଉଁ ମହିଳାମାନେ ଆସନ୍ତି, ସାଧାରଣତଃ ଦୁଇ ଭାଗରେ ସେମାନଙ୍କୁ ବିଭକ୍ତ କରାଯାଇପାରିବ। କେତେକ ଆସନ୍ତି ଗୋଟେ ପରିସ୍ଥିତି ତାଡ଼ନାରେ ନିଜ ଇଚ୍ଛାରେ ଆସନ୍ତି ଏବଂ ଅନ୍ୟ କେତେକଙ୍କୁ କୌଣସି ନା କୌଣସି ପ୍ରଲୋଭନ ଦେଖାଇ ବାଧ୍ୟବାଧକତାରେ ଏଇ ଦେହ ବ୍ୟବସାୟରେ ଭର୍ତ୍ତି କରାଯାଇଥାଏ।
ହୁଁ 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 ଆଜ୍ଞା।
ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ସିଧା କଥା କହିଦେଲେ ଯେ ସେମାନେ ଆସିବେ ନାହିଁ, ଏ ଉତ୍ତରଟା ନିଶ୍ଚିତ ଭାବରେ ଭୁଲ ମୋ ମତରେ।
ହଁ ହଁ ଠିକ।
ଏବଂ ଏଥିପାଇଁ ଗୋଟେ ଆଇନ ତିଆରି କରାହେଇଛି ଏବଂ ଆମ ସମ୍ବିଧାନର ଧାରା 23କୁ ଭିତ୍ତି କରିକି ଗୋଟେ ଆଇନ ତିଆରି କରାହେଇଛି, ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ।
ହୁଁ ହୁଁ
ଏବଂ ଏ ଆଇନରେ ବିଭିନ୍ନ ବ୍ୟବସ୍ଥା ରହିଛି। ଏଇ ଆଇନରେ ରହିଛି ଗୋଟେ ସ୍ପେଶାଲ ପୋଲିସ ଅଫିସର ମାନେ ସେଥିରେ ରହିବେ, ଗୋଟେ ଷ୍ଟେଟ ଆଡଭାଇଜରୀ କମିଟି ରହିବ ଏବଂ ଆଇନର ଲକ୍ଷ୍ୟ ନୁହଁ କେବଳ ଦଣ୍ଡ ଦେବା, ପ୍ୟୁନିଟିଭ ନୁହଁ, ଆଇନର ଦଣ୍ଡ ଲୋକଙ୍କୁ ରିଫର୍ମ କରିବା।
ହୁଁ ହୁଁ
ତେଣୁ ଏହା ସେଥିପାଇଁ ସୁପ୍ରିମକୋର୍ଟ ବିଶାଲଜିତ କେସ୍ ଗୋଟେ ହେଇଥିଲା, ସେ ବିଶାଲଜିତ କେସ୍ରେ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଗୋଟେ ଷ୍ଟେଟ୍ ଆଡଭାଇଜରୀ କମିଟି ସବୁ ଷ୍ଟେଟ୍ କରିବେ ଏବଂ ଚେଷ୍ଟା କରିବେ ଏଇ ଯୋଉ ଟ୍ରାଫିକିଂ ଅଫ ଓମେନ୍, ଯୋଉ ମହିଳା ଚାଲାଣ ୟା ମହିଳାମାନଙ୍କୁ ଆସି ଦେହ ବ୍ୟବସାୟରେ ଲଗେଇବା, ଏସବୁ ଯୋଉ ସେମାନଙ୍କୁ ଏକ୍ସପ୍ଲଏଟ୍ କରୁଛି, ସେଟା କେମିତି ବନ୍ଦ କରାଯାଇ ପାରିବ ସେ ବାବଦରେ ପଦକ୍ଷେପ ନେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ହୁଁ ହୁଁ ଆଚ୍ଛା ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଆମ ରାଜ୍ୟ ସରକାର ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସ୍ପେଶାଲ ପୋଲିସ ଅଫିସର ତାଙ୍କୁ ଟ୍ରେଣ୍ଡ କରିବା, ତାଙ୍କୁ ସେନ୍ସିଟାଇଜ କରିବା, ସେମାନେ କେମିତି ପୀଡ଼ିତାଙ୍କ ସାଙ୍ଗରେ ବ୍ୟବହାର କରିବେ।
ନାଇଁ, ମତେ ଗୋଟେ ଖାଲି ଗୋଟେ କ୍ଲିୟର କରନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ବକ୍ତବ୍ୟ ରଖିଛନ୍ତି ତାର ସେ ଯେଉଁ ଦେଇଛନ୍ତି, କେଉଁ ଅନୁସାରେ ଦେଇଛନ୍ତି? ସେ ଲେଖିଛନ୍ତି ଯେ inserted vide Home Department notification number 21390 ଏବଂ ଡେଟେଡ୍ ହେଲା 13/6/2013। ଯେତେବେଳେ ଏମିତି ଗୋଟେ କରୁଛନ୍ତି, ସେ ଏଇ ଯୋଉ ନୋଟିଫିକେସନର ନମ୍ବରଟାକୁ କୋଟ୍ କରୁଛନ୍ତି, ଆମେ କହିପାରିବା ଏଇଟା ଗୋଟେ ଭୁଲ ବୋଲି, ଯୋଉଟା ଆଭା ମ୍ୟାଡ଼ାମ ବି କହୁଛନ୍ତି ଏବଂ ଆପଣ କୋଉଠି ନା କୋଉଠି କହୁଛନ୍ତି ଯେ ପ୍ରକୃତରେ ଯୋଉ ଦେହଜୀବୀମାନଙ୍କ ପାଇଁ ପ୍ରକୃତରେ କୌଣସି ଯୋଜନା ନାହିଁ ବା ଥଇଥାନ କରାଯିବା ବା ସେମାନଙ୍କୁ କିଛି ଟ୍ରେନିଂ ଦିଆଯିବା ସେଟା ଗୋଟେ ଅଲଗା ଇଏ, କିନ୍ତୁ କ୍ଷତିପୂରଣ କଥା ଯେତେବେଳେ ଆସୁଛି, ପ୍ରକୃତରେ ଆମ ପାଖରେ କିଛି ସେମିତି ନାହିଁ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ।
ଦେଖନ୍ତୁ, କୌଣସି ନୋଟିଫିକେସନ ଆଇନ କି ବିରୋଧ କରିପାରିବନି।
ହୁଁ ହୁଁ
ଆଇନ ହଉଛି ସବୁଠାରୁ ଉର୍ଦ୍ଧ୍ୱରେ।
ଆଜ୍ଞା ଆଜ୍ଞା
ଆଇନରେ ନିର୍ଦ୍ଦିଷ୍ଟ ଭାବରେ ଏସବୁ ବ୍ୟବସ୍ଥା ରହିଛି, ୟାକୁ ସରକାର କରିନାହାନ୍ତି।
ହୁଁ ହୁଁ ଆଜ୍ଞା
ଆଉ ଗୋଟିଏ ନୋଟିଫିକେସନ, ମୁଁ ସେ ନୋଟିଫିକେସନଟା ଦେଖି ନାହିଁ, କିନ୍ତୁ ସେଇ ଗୋଟିଏ ନୋଟିଫିକେସନକୁ ଭିତ୍ତି କରିକି ଆପଣ ସମ୍ପୂର୍ଣ୍ଣ ଭାବରେ ଆଇନଟାକୁ ଆଡ଼େଇ ଦେଇ ପାରିବେନି।
ହୁଁ ଠିକ ନାଇଁ, ଠିକ କଥା। ମାନେ ଆମେ ଟିକେ କନଷ୍ଟ୍ରକ୍ଟିଭ ୱେରେ ଆକ୍ଚୁଆଲି ଡିସ୍କସନ କରିବା ଏଇଥିପାଇଁ ଯେ କାହାକୁ କାଠଗଡ଼ରେ ଠିଆ କରିବା ଆମ ବିଲକୁଲ ଉଦ୍ଦେଶ୍ୟ ନାହିଁ ଆମର ଏଇ କାର୍ଯ୍ୟକ୍ରମର।
ଉଦ୍ଦେଶ୍ୟ ନୁହେଁ ଆଜ୍ଞା।
ପ୍ରକୃତ କଥା ହେଲା ଯେଉଁମାନେ ନ୍ୟାୟ ପାଇବା ଯୋଗ୍ୟ ବା ସେ ଦେହଜୀବୀ ହୁଅନ୍ତୁ ବା ଯୌନ ନିର୍ଯାତନାର ଶିକାର ହୁଅନ୍ତୁ, ସେମାନେ ନ୍ୟାୟ ପାଆନ୍ତୁ। ଆଭା ମ୍ୟାଡ଼ାମ, ଆପଣଙ୍କ ପାଖକୁ ସେଇଥିପାଇଁ ଆସିବି ଯେ ଯେତେବେଳେ ଆମେ କହୁଛେ ଯେ 95% ଯେଉଁମାନେ ଅଛନ୍ତି ଏଇଭଳିଆ ଗୋଟେ ବୃତ୍ତିରେ, ସେମାନଙ୍କୁ ଜବରଦସ୍ତ ଠେଲି ଦିଆଯାଇଛି, ସେମାନେ ନିଜ ଇଚ୍ଛା ଅନୁସାରେ ଆସନ୍ତିନି ବା ସେମାନଙ୍କର ଚଏସ୍ ନଥିବ, ବାଧ୍ୟ ହୁଅନ୍ତି କୋଉଠି ନା କୌଣସି କାରଣ ଯୋଗୁଁ। ଯେତେବେଳେ ଏମିତି କଥା କୁହାଯାଉଛି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି, ଆମେ କହିପାରିବା ଆର୍ଟିକଲ 21 ଅନୁସାରେ। ତେଣୁ ସେମାନଙ୍କୁ ଯେମିତି ଟିକେ ଆଗରୁ କହିଲେ ସୁଲତା ମ୍ୟାଡ଼ାମ, ସବୁଠିକି ଦିଆଯାଇଛି, ବିଭିନ୍ନ ରାଜ୍ୟକୁ କୁହାଯାଇଥିଲା ଯେ ସେମାନଙ୍କୁ ଥଇଥାନ କରାଯାଉ, ଟେକ୍ନିକାଲ ଟ୍ରେନିଂ ଦିଆଯାଉ ବା ଭୋକେସନାଲ ଟ୍ରେନିଂ ସେମାନଙ୍କୁ ଦିଆଯାଉ, ଯେ ଯଦି ସେମାନଙ୍କର ଅଲଗା କିଛି ରୋଜଗାର ସେମାନେ ପାଇପାରିବେ ତାହେଲେ ସେମାନେ ଏଇ ବୃତ୍ତିଟାକୁ ଛାଡ଼ିଦେବେ। ତ ସମସ୍ୟା କୋଉଠି ରହିଲା?
ମ୍ୟାଡ଼ାମ, ଗୋଟେ କଥା ଯେ ପ୍ରକୃତରେ ମୁଁ ଯେଉଁ ଦୀର୍ଘ 20 ବର୍ଷ ଧରି ଏ ଯେଉଁ ଦେହଜୀବୀମାନଙ୍କ ଉପରେ କାମ କରୁଛି, ଆକ୍ଚୁଆଲି ପ୍ରାକ୍ଟିକାଲ କ୍ଷେତ୍ରକୁ ଏମାନେ ସବୁ କେହି ଯାଉନାହାନ୍ତି। ଯେଉଁମାନେ ଏଇସବୁ ଏଇଟା ଖାଲି ଗୋଟେ ମାନେ ପୋଥି ବାଇଗଣ ବାଡ଼ି ବାଇଗଣ ଭଳିଆ ଏଇଟା ଗୋଟେ ଗଳ୍ପ ଯେ ଥଇଥାନ ଏମାନଙ୍କୁ କରାଯିବ।
ହୁଁ ହୁଁ ହୁଁ
ମ୍ୟାଡ଼ାମ, ଯେଉଁ ପ୍ରଫେସନଟା ମାନେ ଯୁଗ ଆରମ୍ଭରୁ ସେଇଟା ତିଆରି ହେଇଛି, ଆଉ 1995 ମସିହାରେ ଯେଉଁ ଆକ୍ଟ ତିଆରି ହେଇଥିଲା, ତାର ସେଇ ଆକ୍ଟରେ ଇଏ ହେଉଛି ତାଙ୍କର କ'ଣ ଏଇଟା ଗୋଟେ ବୈଧ।
ଅଛି। ହୁଁ ହୁଁ
ତେଣୁ ତାକୁ ଆମେ କେବେ ହେଲେ ଏଇଟା ଘୋଷଣା କରିବା ନାହିଁ ଏଇଟା ଗୋଟେ ଇଲିଗାଲ କାମ ବୋଲିକି।
ନିହାତି। ହୁଁ ହୁଁ ଇଲିଗାଲ ହଁ।
କିନ୍ତୁ ଯେଉଁ ଥଇଥାନ କରିବା କଥା ମ୍ୟାଡ଼ାମ ଆଜି କହୁଛନ୍ତି, ମ୍ୟାଡ଼ାମ କହିଲେ ଯେଉଁ 13-14, ମ୍ୟାଡ଼ାମ ମୋର ଠିକ୍ ମନେ ଅଛି, 1904 ମସିହାରେ ଆମର WCD director ଯାଇଥିଲେ ସେ ଦେହଜୀବୀ ବସ୍ତିକି। ତାଙ୍କୁ ଯେତେବେଳେ ଥଇଥାନ କଥା କହିଲେ, ସବୁ ଲୋକ ରାଜି ହେଲେ, ଦେହଜୀବୀ ସେ ଭଉଣୀମାନେ ସମସ୍ତେ ରାଜି ହେଲେ, ହଁ ଆମେ ଏ ବୃତ୍ତିକି ଛାଡ଼ିଦେବୁ, କିନ୍ତୁ ଥଇଥାନ ହେବୁ।
ହୁଁ
କିନ୍ତୁ କେମିତି ଥଇଥାନ ହେବୁ? ନା ତମେ ବଡ଼ି କର, ଆଚାର କର, ପାମ୍ପଡ଼ କର, ଆରି ଦେହରେ ଥଇଥାନ ହେବ।
ହୁଁ ହୁଁ
ମ୍ୟାଡ଼ାମ, ଗୋଟିଏ ପ୍ରଶ୍ନ ମୋର ଆଜି ମୋ ମ୍ୟାଡ଼ାମକୁ ପଚାରିବାର ଅଛି ଯେ ବଡ଼ି, ଆଚାର, ପାମ୍ପଡ଼ ଆପଣ ଯେଉଁ SHG group କରିଛନ୍ତି, ଗୋଟେ ସାଧାରଣ ମହିଳା ତା ଦେହରେ ଥଇଥାନ ହେଉଛନ୍ତି କି?
ହୁଁ
ତେଣୁ ଏମାନେ ତ ଦେହଜୀବୀ, ଦିନକୁ ତାଙ୍କର 2500 5000 ଟଙ୍କା ଇନକମ୍, ସେ କାହିଁକି ଥଇଥାନ ହେବେ?
ଆପଣ ତାହେଲେ ଆପଣ କହୁଛନ୍ତି କି ପ୍ରକାର ତାଙ୍କୁ ଟ୍ରେନିଂ ଦିଆଯିବା ଉଚିତ? ଆପଣମାନେ ନିଜେ ରାସ୍ତାକୁ ଓହ୍ଲାଉଛନ୍ତି ଅଭିଯୋଗ ଆଣିକି।
ମ୍ୟାଡ଼ାମ, ଗୋଟେ କଥା ହେଲା, ଏମାନଙ୍କ ସାଙ୍ଗରେ ଲଗାତାର ଭାବରେ ଲାଗିକି ତାଙ୍କର ବ୍ୟବହାରକୁ ପରିବର୍ତ୍ତନ କରିବା ଏବଂ ସେମାନେ ଯେଉଁଭଳି ଚାହୁଁଛନ୍ତି ତାଙ୍କର ସୁପ୍ରିମକୋର୍ଟ ତାଙ୍କର ପ୍ରଫେସନଟାକୁ ଲିଗାଲାଇଜ୍ କରାଇଛି, କାହିଁ ତାଙ୍କୁ ଲାଇସେନ୍ସ ଦେଲେ କ'ଣ ତା ଦେହରେ ଏମାନଙ୍କର ଗୋଟେ ବିରୋଧୀ? ଗୋଟେ କଥା ଅଛି ଯେ ଆକ୍ଚୁଆଲି ମୁଁ ଯାହା ମୋର ଏଇ ବିଷୟରେ ବହୁତ ମାନେ ତର୍ଜମା ଚାଲିଲାଣି, ବହୁତ ଟପିକ୍ ବି ଆପଣଙ୍କର ଯେଉଁ ଟିଭି ମିଡ଼ିଆ ମାଧ୍ୟମରେ ଆସିଲାଣି, ସମସ୍ତଙ୍କର ଏକମତ ଯେ ୟାକୁ ଲିଗାଲାଇଜ୍ ସରି ଲାଇସେନ୍ସ ଦିଆଯାଉ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
କିନ୍ତୁ ଯେଉଁ କେତେ ଗୁଡ଼ିଏ ବ୍ୟକ୍ତି ଯେଉଁ ବିରୋଧ କରୁଛନ୍ତି ବା ସେମାନେ ବଡ଼ ବଡ଼ କ୍ଷେତ୍ରରେ ରହୁଛନ୍ତି, ସେମାନେ ଦିନରେ ବସନ୍ତ ହେଉଛନ୍ତି, ରାତିରେ ବାସନ୍ତୀ ହେଉଛନ୍ତି, ସେଇମାନଙ୍କ ଚାପ ସୃଷ୍ଟି ବଳରୁ ଯାହାଦ୍ୱାରା କି ଏ ନିରୀହ ଦେହଜୀବୀ ମାନେ ଲାଇସେନ୍ସ ପାଇବାରୁ ବଞ୍ଚିତ ହେଉଛନ୍ତି।
ଲିଗାଲାଇଜ କରାଯିବ କି ନାହିଁ?
ଆଉ ଆଜ୍ଞା, ଆଉ ଗୋଟେ କଥା ମୁଁ ଏଇଠି କହୁଛି ଯେ ଆମର ଯେଉଁ ଆଜି ଯେଉଁ ତର୍କ ଚାଲିଛି ଯେ ଦେହଜୀବୀ ମାନଙ୍କୁ କାହିଁକି ପୀଡ଼ିତା କୁହାଯିବନି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା 14 ମସିହାରେ ସେ କହିଛନ୍ତି ଯେ ଏମାନେ ହେଉଛନ୍ତି ପୀଡ଼ିତା।
ଆଜ୍ଞା। ହୁଁ
କିନ୍ତୁ ଆମର ଯେଉଁ ମାନ୍ୟବର ବିଧାୟକଙ୍କ କୋଶ୍ଚିନ୍, ସେ ଯେଉଁ କାଲି ଯେଉଁ ମିଛରେ ଉତ୍ତରଟା ଦେଇଛନ୍ତି,
ହୁଁ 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 ହୁଁ
ପୀଡ଼ିତା ଆଉ ରେପ୍ ଭିକ୍ଟିମ୍ ଭିତରେ
କହୁଛି କହୁଛି କହୁଛି
ନାଇଁ, ଏକ୍ଜାକ୍ଟଲି।
ତଫାତ ଅଛି ନା।
ମାନ୍ୟବର
ପୀଡ଼ିତା, ଶୁଣନ୍ତୁ,
ଆମେ
ବିଧାୟକ କାହିଁକି ତାଙ୍କୁ
ପୀଡ଼ିତା ଆଉ ରେପ୍ ଭିକ୍ଟିମ୍ ଦିଟା ଡିଫରେଣ୍ଟ ଜିନିଷ।
କାହିଁକି
ତ ଆମେ
ଦିଟା ଜିନିଷ
ସ୍ୱାଧିକାର ଭଙ୍ଗ ନୋଟିସ୍ ନ ଆଣିଲେ?
ନାଇଁ, ଆପଣ ଏଠି ଭୁଲ କହୁଛନ୍ତି।
ଆଉ ଗୋଟେ କେମିତି
ଆଭା ମ୍ୟାଡାମ, ଆଭା ମ୍ୟାଡାମ, ଆଭା ମ୍ୟାଡାମ, ଆପଣମାନେ ନାଇଁ, ମୋର ଗୋଟେ ବ୍ରେକ୍କୁ ଯିବା ତ ସମୟ ହେଇଗଲାଣି, ତିନି ଜଣ ଯାକ ଥାଆନ୍ତୁ, କିନ୍ତୁ ମୁଁ ଯିବା ପୂର୍ବରୁ ବ୍ରେକ୍କୁ ଗୋଟେ କଥା କହିବି ଯେ ପ୍ରକୃତରେ ଆମେ କାହା ବିରୁଦ୍ଧରେ ଗୋଟେ ପ୍ରଶ୍ନ ଆଣିଲେ କି ବୈଧାନିକ ପ୍ରଶ୍ନ, ଯେମିତି ଆପଣ କହୁଛନ୍ତି ସ୍ୱାଧିକାର ଭଙ୍ଗ, ପ୍ରକୃତରେ ସମସ୍ୟାର ସମାଧାନ ସେଇଠି ନେଇ।
ମୁଖ୍ୟମନ୍ତ୍ରୀ କୋଉଠି ମନା କରିନାହାନ୍ତି ସେମାନେ ପୀଡ଼ିତା ନୁହନ୍ତି।
ସମସ୍ୟାର ସମାଧାନ ଆପଣ ଜାଣିଛନ୍ତି, ଖାଲି ଆନ୍ଦୋଳନକୁ ଓହ୍ଲେଇ ଗଲେ ହେବନି, ସମାଧାନ କେମିତି ହେଇପାରିବ ସେ ବାଟଟା ଆପଣମାନେ ହିଁ ଖୋଜିବା ଉଚିତ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ପୁଣି ଥରେ ଫେରିବା। ତିନି ଜଣ ଯାକ ଅତିଥି ମୋ ସହିତ ଅଛନ୍ତି।
ପରେ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ ଦେହଜୀବୀଙ୍କ ପୀଡ଼ା ଉପରେ। ସେମାନଙ୍କୁ ପୀଡ଼ିତା ବୋଲି କୁହାଯାଉନି, ସେମାନଙ୍କୁ କମ୍ପେନସେସନ କଥା ଦିଆଯିବା ନାହିଁ ବୋଲି କୋଉଠି କଥା ବି ଉଠୁନି। ତେଣୁ ସେମାନଙ୍କୁ ଥଇଥାନ କିଭଳି କରାଯିବ? କ୍ଷୀରୋଦ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ପ୍ରଥମେ ଯେ ଆମେ ତାଙ୍କୁ ଦୁଇଟା କଥା ଉଠୁଛି। ଯେତେବେଳେ କ୍ଷତିପୂରଣ କଥା ଉଠୁଛି, ଯଦି କ୍ଷତିପୂରଣ ଦିଆଗଲା ଏବଂ ସେଇ ଜିନିଷଟାକୁ କିଏ ଇନସିଓର କରିବ ଯେ ପ୍ରତ୍ୟେକ କ୍ଷତିପୂରଣ ତ ପାଇଲେ, ପୁଣି ସେମାନେ ପୁଣି ଥରେ ଫେରି ଆସୁନାହାନ୍ତି ତାଙ୍କର ସେଇ ଟ୍ରେଡ୍କୁ ବା ସେଇ ବୃତ୍ତିକୁ, ଏଇଟା ଏନସିଓର କିଏ କରିବେ?
ଦେଖନ୍ତୁ ମ୍ୟାଡାମ, ଆପଣ ପ୍ରଥମେ କହିଛନ୍ତି ଯେ ଆମେ କାହାକୁ ବିରୋଧ କରିବା ନାହିଁ। ଆମେ ଏଠି କାହାକୁ ବିରୋଧ କରିବା, ସମର୍ଥନ କରିବା, ଏଇଟା ପ୍ରଶ୍ନ ନୁହେଁ।
ହୁଁ ହୁଁ
ପ୍ରଶ୍ନ ହଉଛି ଯୋଉ ଆଇନଟା ଏଥିପାଇଁ ଅଛି ସେଇଟା ଲାଗୁ ହଉଛି କି ନାହିଁ।
ହୁଁ
ମୋର ବିଶେଷ କଥା ହଉଛି ଆଇନରେ ତ୍ରୁଟି ବିଚ୍ୟୁତି କଣ ଅଛି ସେ ଗୋଟେ ଭିନ୍ନ କଥା, କିନ୍ତୁ ଯେତେବେଳେ ଗୋଟେ ଜିନିଷକୁ ଆଡ୍ରେସ କରିବା ପାଇଁ ଗୋଟେ ଆଇନ ତିଆରି ହେଇଛି, ଆମେ ସମସ୍ତେ ମାନିବାକୁ ତାକୁ ବାଧ୍ୟ। ଏଇଟା ହଉଛି ଗଣତନ୍ତ୍ରର ନିୟମ ଆଉ ପରମ୍ପରା।
ଆଜ୍ଞା ଆଜ୍ଞା
କିନ୍ତୁ ଆମ ସରକାର ଏ ସବୁ ଆଇନକି ନ ମାନି ତାଙ୍କ ନିଜ ଇଚ୍ଛାରେ କହିଲେ ଏଇଟା ହେଇପାରିବନି। ଏଠି କାହାକୁ ବିରୋଧର, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିରୋଧ କରୁନାହିଁ, କିନ୍ତୁ ଆମକୁ ଆଇନକି ମାନିବାକୁ ପଡିବ।
ହୁଁ
ଆଇନରେ ଯାହା ସବୁ ବ୍ୟବସ୍ଥା ଅଛି ସେମାନଙ୍କୁ ଭିକ୍ଟିମ ଧରିବାକୁ ପଡିବ।
ଆଜ୍ଞା
ମୁଖ୍ୟମନ୍ତ୍ରୀଙ୍କ କହିବା ନ କହିବା ଉପରେ ଏଇଟା ନିର୍ଭର କରେ ନା।
ହୁଁ ହୁଁ
ତେଣୁ ସେଥିପାଇଁ ରାଜ୍ୟ ସରକାର ଆଇନଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଇନରେ ଯାହା ଯାହା କୁହାଯାଇଛି, ତାର ଯୋଉ ରୁଲରେ କୁହାଯାଇଛି, ତାକୁ ସବୁ ମାନନ୍ତୁ ଏବଂ ମାନିଲେ ତାହେଲେ ଆମେ ଏଇ ଇସ୍ୟୁଟାକୁ ଆଡ୍ରେସ କରିପାରିବୁ।
ନା, ଆପଣ କୋଉ ମାନେ ଆଇନରେ କ'ଣ କୁହାଯାଇଛି ଏକ୍ଜାକ୍ଟଲି ସଂକ୍ଷେପରେ କୁହନ୍ତୁ, ସେଥିରେ ଆଉ ଦୁଇ ଜଣ ବି ଅଛନ୍ତି, ତାଙ୍କର ବି ମତାମତ ନେବି।
ଦେଖନ୍ତୁ, ଆଇନରେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ଆଗେ ଏଥିପାଇଁ ଗୋଟେ ସ୍ପେଶାଲ ପୋଲିସର ବ୍ୟବସ୍ଥା କରିବେ, ସ୍ପେଶାଲ ପୋଲିସ ବ୍ୟବସ୍ଥା କରିବ, ରାଜ୍ୟସ୍ତରୀୟ କମିଟି କରିବେ, ହଁ, ଏବଂ ସେମାନଙ୍କୁ ସବୁ ଥଇଥାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି।
କ'ଣ କରାଯିବା ଉଚିତ? ହୁଁ ହୁଁ ଆଜ୍ଞା, ଭଲ କଥା କହୁଛନ୍ତି।
ସ୍ପେଶାଲ ପ୍ରୋଟେକ୍ଟିଭ ହୋମ୍ସ କରିବାର ଅଛି।
ହୁଁ ହୁଁ
ଏ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କିଛି କରୁନାହାନ୍ତି।
ନାଇଁ ନାଇଁ, ଗୋଟେ କ୍ଷୀରୋଦ ବାବୁ, ଆପଣ ଯୋଉଟା କହିଲେ ଅତି ଭଲ କଥା କହୁଛନ୍ତି।
ତାହେଲେ ଯଦି ନ ଆଜ୍ଞା
ରାଜ୍ୟସ୍ତରୀୟ କମିଟି ଅଛି ବୋଲି ସୁଲତା ମ୍ୟାଡାମ ଏଠି କହୁଛନ୍ତି ଏବଂ ସବୁ ଜିନିଷ ଅଛି, ବହୁତ ପ୍ରୋଟେକ୍ସନ ହୋମ୍ ବି ଅଛି, କିନ୍ତୁ ଏ ସବୁ ସତ୍ତ୍ୱେ ନିୟମ ନିୟମ ଜାଗାରେ ଅଛି ଏବଂ ଯାହା ହବା କଥା କାମ ସେଟା ହଉଛି।
ପ୍ରୋଟେକ୍ସନ ହୋମ୍ସ ମଧ୍ୟ ଅଛି, ପ୍ରୋଟେକ୍ସନ ହୋମ୍ ସବୁ ଜିଲ୍ଲାରେ ବି ଅଛି। କିନ୍ତୁ ହଁ,
ଏଇ ଦିଟା ଭିତରେ ଯୋଉ ତଫାତ ରହିଯାଉଛି, ଯୋଉ ସ୍ପେସ୍ ମଝିରେ ରହିଯାଉଛି, ସେ ଗ୍ୟାପଟାକୁ କେମିତି ପୁରା କରାଯାଇ ପାରିବ?
ନାଇଁ, ଗୋଟେ ଜିନିଷ ହଉଛି ପୀଡ଼ିତା ଆଉ ମୁଁ ଗୋଟିଏ ମାନେ କ୍ଷୀରୋଦଙ୍କ ସାଙ୍ଗରେ ମୁଁ ଗୋଟେ ମାତ୍ର ସହମତ ନୁହେଁ ଯେ ନିୟମ ନିୟମ ଅଛି, ପୀଡ଼ିତା ଆଉ ରେପ୍ ଭିକ୍ଟିମ୍ ଦିଟା ଅଲଗା ଜିନିଷ।
ଶୁଣନ୍ତୁ, ତାହେଲେ ଆମର ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ। ଆଇନ ତା ବାଟରେ ରହିବ ଏବଂ ପ୍ରାକ୍ଟିସ ତା ବାଟରେ ଚାଲିବ।
ପୀଡ଼ିତା ନିଶ୍ଚିତ ଭାବରେ ସେମାନେ ସୁପ୍ରିମକୋର୍ଟ ଗାଇଡଲାଇନ ଆପଣଙ୍କର ଯାହା ବି କହୁଛି
ନାଇଁ, ଅଲଗା ଜିନିଷ ମୁଁ ମାନୁଛି। ନାଇଁ, ମୁଁ କହୁନାହିଁ ସେମାନେ ରେପ୍ ଭିକ୍ଟିମ।
ନା, ଆମେ ସୁଲତା ମ୍ୟାଡାମ, ଦୟାକରି ଆମେ ପୁଣି ଥରେ ସେ କଣ୍ଟ୍ରୋଭର୍ସିକୁ ଯିବାନି, ଯିଏ ବି ହଉ, କିନ୍ତୁ
ଯେ ସେମାନେ ପୀଡ଼ିତା, କିନ୍ତୁ ସେମାନେ ନୁହେଁ।
ଦେଖନ୍ତୁ, ସେମାନଙ୍କୁ ଭିକ୍ଟିମ ହିସାବରେ ନିଆଯିବ, ପୀଡ଼ିତା ହିସାବରେ ନିଆଯିବ ବୋଲି ଆଇନରେ ସ୍ପଷ୍ଟ ଭାବରେ
ଆମେ ପୀଡ଼ା ହଁ, ଏକ୍ଜାକ୍ଟଲି, ଆମେ ସେଇ
ହଁ, ପୀଡ଼ିତା ହିସାବରେ
କହିଛି।
ପଏଣ୍ଟରେ ନା ଆମେ ବର୍ତ୍ତମାନ ଟିକେ
ନେଇପାରିବେ ଆପଣ, ବଟ୍
ହଁ, ପୀଡ଼ିତା କରିପାରିବା।
ନ୍ୟାୟ ମିଳୁ। ଆକ୍ଚୁଆଲି ସେମାନଙ୍କର ବି ଦୁଃଖ ଅଛି, ପୀଡ଼ା ଆମେ ଏଇଥିପାଇଁ ଦେଇଛୁ ଯେ ତାଙ୍କ ଦୁଃଖଟା ବୁଝିବ କିଏ?
ମ୍ୟାଡ଼ାମ, ପୀଡ଼ିତାର ଗୋଟେ ସ୍ପେସିଫିକ କିଛି ଅଛି କି?
ହୁଁ ହୁଁ ଏମିତି
ହଁ, ନାଇଁ,
ପୀଡ଼ିତା
ଜେନେରାଲାଇଜ
ଶୁଣନ୍ତୁ, ଗୋଟେ
ସେକ୍ସୁଆଲି
ହିସାବରେ।
ଜିନିଷ ହଉଛି ନା ସେକ୍ସୁଆଲ ଯଦି ଗୋଟେ ଘର ଭିତରେ ବି ଗୋଟେ, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ, ଯଦି ଗୋଟେ ସ୍ତ୍ରୀ ଲୋକଟିକି ଘର ଭିତରେ ମଧ୍ୟ ନିର୍ଯାତନା ଦିଆହଉଛି, that also comes under
ହାରାସମେଣ୍ଟ, ଜଣେ ଲୋକର, ଗୋଟେ ସ୍ତ୍ରୀ ଲୋକର ଘର ଦ୍ୱାର ପୋଡ଼ି ଯାଉଛି, ସେ କଣ ଗୋଟେ ପୀଡ଼ିତା ନୁହଁ କି?
ହଁ, ସେ
ବାସ୍
domestic violence, ତ ସିଏ ବି ଗୋଟେ ପୀଡ଼ିତା।
ନିହାତି ନିହାତି
ବାସ୍।
ଆମେ ପୀଡ଼ିତାର ବହୁତ ପ୍ରକାର ପୀଡ଼ିତାର
ଆଉ ଦେହଜୀବୀକି କାହିଁକି ପୀଡ଼ିତା ନ କୁହାଯିବ?
କାହିଁକି ପୀଡ଼ିତା ନ
ବହୁତ ପ୍ରକାର ସଂଜ୍ଞା ଅଛି।
ଦେହଜୀବୀକି କାହିଁକି ପୀଡ଼ିତା ନ ଦିଆଯିବ?
ପୀଡ଼ିତାର ସଂଜ୍ଞା କେବଳ ରେପ୍ ଭିକ୍ଟିମ ନୁହଁ, ପୀଡ଼ିତାର ବହୁତ ପ୍ରକାର ସଂଜ୍ଞା ଅଛି।
ହୁଁ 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 ହୁଁ
ଆପଣ ଗୋଟେ ଛୋଟ ପିଲାଟାକୁ ଯଦି ଟର୍ଚର କରୁଛନ୍ତି, ସେ ବି ଗୋଟେ ପୀଡ଼ିତା ହିସାବରେ ଯାଉଛି।
ନିହାତି। ନା, ପୀଡ଼ିତା ଏଇ କଥାରେ ମୁଁ ସମର୍ଥନ କରିବି ଯେ ପୀଡ଼ିତା ୟାଙ୍କୁ ବି କୁହାଯିବା ଉଚିତ।
ଆପଣ
ଯେତେବେଳେ ଆମେ କହୁଛେ 95% ଦେହଜୀବୀ ଆସୁଛନ୍ତି ବାଧ୍ୟ ହେଇକି କୋଉଠି ନା କୋଉଠିରେ, ଥଇଥାନ କରାଯିବା ଉଚିତ, ଯେମିତି କହିଲେ କ୍ଷୀରୋଦ ବାବୁ, ସେଟା ବି ଦରକାର। କିନ୍ତୁ ଆଭା ମ୍ୟାଡାମ, ଯେମିତି ମୁଁ କହିଲି ନା, ପଚାରୁଥିଲି କ୍ଷୀରୋଦ ବାବୁଙ୍କଠୁ, ମୁଁ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଉତ୍ତର ପାଇଲିନି। ଦୁଇଟା ଜିନିଷ ଆପଣଙ୍କୁ ପଚାରିବି। ପ୍ରଥମ କଥା ହେଲା, ଯଦି କ୍ଷତିପୂରଣ ଦିଆଯାଉଛି ତାହେଲେ ସେ କ୍ଷତିପୂରଣ ପାଇବେ ଗୋଟେ ଥର, ପୁଣି ଥରେ ଦେହଜୀବୀକୁ ସେମାନଙ୍କୁ ବାଧ୍ୟ କରାଇକି ପୁଣି ପଶା ଯିବନି ବା ସେମାନେ ଆସିବେନି ବୋଲି ତାର ସେ ଯୋଉ ଇନସିଓରଟା ସେଟା କିଏ କରିବେ, ପ୍ରଥମ କଥା।
ହଁ,
ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ କହୁଛେ ତ ଏତେ ଥଇଥାନ କରାଯିବା ଦରକାର, ଆଇନ ଅଛି, ଆଇନ ତା ବାଟରେ ଯାଉଛି, କାର୍ଯ୍ୟାନ୍ୱୟନ କାହିଁ ଏବଂ ସେଇଟା କିଏ କରେଇବେ?
ମ୍ୟାଡ଼ାମ, ଯୋଉ ଥଇଥାନ କଥା କହିଲେ, 1961 ମସିହାରୁ ଓଡ଼ିଶାର, ମାନେ ଓଡ଼ିଶାର ମାନଚିତ୍ର କ'ଣ, ଭାରତବର୍ଷର ମାନଚିତ୍ରରେ ଅଛି ଭୁବନେଶ୍ୱର ଗୋଟେ ଜାଗା 1961 ମସିହାରୁ ଏ ପ୍ରଫେସନ କରିଆସୁଛି।
ହୁଁ ହୁଁ ହୁଁ
ସେଠି ସମସ୍ତେ ମାନେ ଜାଣିଛନ୍ତି ସେଠି ସେ ପ୍ରଫେସନ ହେଉଛି।
ଜାଣିଛନ୍ତି। ହୁଁ
କାହିଁ ଆଜି ପର୍ଯ୍ୟନ୍ତ ଜଣେ ହେଲେ ସେକ୍ସ ୱାର୍କରକୁ ଥଇଥାନ କରିପାରୁନାହାନ୍ତି। ମୁଁ ଏଇଠି ଆଉ ଗୋଟେ କଥା କହିଯାଉଛି, 2002ରେ, ମୁଁ ଏଇଟା ଅବଶ୍ୟ କାହାକୁ ମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମୁଁ ଏଇଟା କହୁନି, ଏଇଟା ପ୍ରାକ୍ଟିକାଲ ନିଛୁକ ସତ କଥା ମ୍ୟାଡ଼ାମ।
ହୁଁ ହୁଁ ହୁଁ
ସେଟା ମୁଁ ଅଙ୍ଗାଙ୍ଗୀ ଭାବରେ ମାନେ ଲିଭେଇଛି। ଚିଫ ମିନିଷ୍ଟର ଥରେ ରାତିରେ ଆସୁଥିବା ଅବସ୍ଥାରେ ଗୋଟେ ଦେହଜୀବୀ ତାକୁ ଗୋଟେ ଦଲାଲଟେ ରାସ୍ତା କଡ଼ରେ ପକେଇକି ପୁରା ଛୁରା ପୁରା ନେଇକି ମାରୁଥିଲା।
ହୁଁ
ତାକୁ ଚିଫ ମିନିଷ୍ଟର ଉଦ୍ଧାର କରିକି ତାକୁ ନେଇକି ଗୋଟେ ସର୍ଟ ରୁମରେ ଛାଡ଼ିଲେ, କିନ୍ତୁ ସିଏ ସେଠି ଥଇଥାନ ହେଲାନି।
ହୁଁ
ଆଚ୍ଛା, ତାକୁ ନେଇକି ଥଇଥାନ କରିବେ କୋଉଠି? ଗୋଟେ ଇଏ କ'ଣ କଲେ, ସେ ପେଟ୍ରୋଲ ଟାଙ୍କିରେ କୋଉଠି ଗୋଟେ କାହାର ଗୋଟେ ଆୟା ରଖିଦେବେ, ଇଏ କରିଦେଲେ ସେ ଥଇଥାନ ହେବେ କି? ସିଏ ତ ତାର ମାନସିକତା ହେଇଯାଇଛି, ମୁଁ ଏ ବ୍ୟବସାୟ କରିବି ଏବଂ ମୁଁ ଟଙ୍କା ଇନକମ୍ କରିବି 5000 ଟଙ୍କା ଲେଖା। ସିଏ କାହିଁକି ଯାଇକି କାହାର ଗୋଟେ ଆୟା ହେଇକି ଘର ପୋଛିବ?
ସିଏ ତ କହିବ ମୋ ପାଇଁ କିଏ ଆସୁଛି, ମୋ ଘରେ ଆଇ ଆଇକି
ଏଭଳି ଗଲେ ତାହେଲେ
ସେଇଟା ଗୋଟେ କାମ କଥା ନୁହେଁ ନା,
ରହିବ।
ସମସ୍ୟାର ସମାଧାନ
ମୁଁ ଏଇଠି ନା ନା, ମୁଁ ଏଇଠି
ସେଇଟା ଗୋଟେ ସମସ୍ୟାର ସମାଧାନ
ବାହାରିବନି। ଆଜ୍ଞା,
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ
ନୁହେଁ।
ନୁହେଁ।
କଥା କହୁନି, ମୁଁ ଏଇଠି ହଜାର ଜଣଙ୍କ ଉଦାହରଣ ଦଉଛି।
ସେଇଟା କୌଣସି ମୁଁ ମତେ ଦିନକୁ 10,000 ଦରକାର, ସେଇଟା ଗୋଟେ ସମସ୍ୟାର ସମାଧାନ ନୁହେଁ।
କିନ୍ତୁ
ନା ନା
ଆପଣଙ୍କୁ ନିଜ ଗୋଡ଼ରେ ସ୍ୱାବଲମ୍ବୀ କରିକି ଠିଆ ହେବାର ଅଛି।
ସମ୍ମାନରେ
ମ୍ୟାଡ଼ାମ, ସେ ସେଇଥିପାଇଁ ସେ ପ୍ରଫେସନ କଲେ।
ସରକାର ଶୁଣନ୍ତୁ, ସେମିତି ତ ଯେପର୍ଯ୍ୟନ୍ତ ଗାଇଡଲାଇନ ହେଇନଥିଲା ସେ ପର୍ଯ୍ୟନ୍ତ
ଶୁଣନ୍ତୁ ମ୍ୟାଡ଼ାମ, ସେଥିପାଇଁ କି ସୁପ୍ରିମକୋର୍ଟ
ନାଇଁ, ଆମେ
କିଛି ହେଇନଥିଲା।
ସେମାନଙ୍କୁ କହିଛି।
ଯେତେବେଳେ ତାଙ୍କୁ ପୀଡ଼ିତା ବୋଲି କହୁଛେ, ଆଜ୍ଞା, ହଁ,
ଶୁଣନ୍ତୁ ମ୍ୟାଡ଼ାମ, ଏଇଠି ଗୋଟେ କଥା କହୁଛି, ଗୋଟେ ଟିଚରକୁ ଯଦି ଆମେ କହିବା ଟିଚର ଛାଡ଼ିଦିଅ, ଆପଣ କହିବେ ମୁଁ ସାମ୍ବାଦିକତା ଛାଡ଼ିଦିଅ, ଆପଣ ଛାଡ଼ିଦେବେ? ତେଣୁ ତାଙ୍କ ପ୍ରଫେସନ ହେଲା ସେକ୍ସ ୱାର୍କର, ତାକୁ ସୁପ୍ରିମକୋର୍ଟ କହିଛି ସେମାନେ ହେଲେ ସେକ୍ସ ୱାର୍କର। ତେଣୁ ତାଙ୍କୁ ପ୍ରଫେସନ ଛାଡ଼ିବା ପାଇଁ ଆମେ କିଏ, ଆମେ କିଏ ମତେ କହିପାରିବେ କୋଉ ଆଇନରେ ଅଛି ସେମାନଙ୍କୁ ସେକ୍ସ ୱାର୍କର ଛାଡ଼ିବା ପାଇଁ?
ନା, ତେଣୁ ତାଙ୍କୁ ବହୁତ ବଢିଆ କଥା ଆଭା ମ୍ୟାଡାମ। ତାହେଲେ ସେମାନଙ୍କୁ କ୍ଷତିପୂରଣ ପ୍ରକୃତରେ ଦରକାର ନାହିଁ, ବେଶୀ ଦରକାର ଥଇଥାନ କରିବା ବା ଯଦି ସେମାନଙ୍କୁ ସେଠୁ ହଟେଇ ଦେବା ବା
କାହିଁକି ତାକୁ ହଟେଇ ଦେବା କାହିଁକି ମ୍ୟାଡ଼ାମ ଆପଣ କହୁଛନ୍ତି? ତାଙ୍କୁ କାହିଁକି ଲାଇସେନ୍ସ ଦିଆହବନି? କୋଉ ଆଇନରେ ଅଛି ଏମାନଙ୍କୁ ଲାଇସେନ୍ସ ଦିଆହବନି? ମ୍ୟାଡ଼ାମ ତ ଚେୟାରପର୍ସନ ଥିଲେ, କେତେ ଥର ଯାଇଛନ୍ତି ତାଙ୍କ ଏରିଆକୁ, କେତେ ଥର ଯାଇଛନ୍ତି ତାଙ୍କର ମାନସିକତାର ପରିବର୍ତ୍ତନ କରିବା ପାଇଁ।
ଆଜ୍ଞା, ସମୟ ଖୁବ କମ ପ୍ରକୃତରେ।
ତେଣୁ ଆମେ ସଭା ସମିତିରେ ଭାଷଣ ଦେବା, କିନ୍ତୁ ମ୍ୟାଡ଼ାମ
ନାଇଁ, ଠିକ। ଆଭା ମ୍ୟାଡାମ, 2 ମିନିଟ୍ ମୋ ହାତରେ ଅଛି, ତେଣୁ ମୁଁ ଖୁବ ସଂକ୍ଷେପରେ, ଆପଣ ଲାଇସେନ୍ସ କଥା ବାରମ୍ବାର କହିଛନ୍ତି, ଲାଇସେନ୍ସ ଦେଲେ ସୁବିଧା କ'ଣ ହେବ ଏବଂ ଅସୁବିଧା କ'ଣ ହେବ, ତାପରେ ମୁଁ ନେବି ମତାମତ ଅନ୍ୟମାନଙ୍କର। 2 ମିନିଟ୍ ମୋ ପାଖରେ ଅଛି। ଆଜ୍ଞା, ଲାଇସେନ୍ସ ଦିଆଗଲା, ଆଭା ମ୍ୟାଡାମ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଲାଇସେନ୍ସ ଦିଆହେଇଗଲା, ଲାଇସେନ୍ସ କାହିଁକି ଦିଆଯାଉନି, ସମସ୍ୟା କ'ଣ ରହିବ ଏବଂ ସୁବିଧା କ'ଣ?
ହଁ ମ୍ୟାଡ଼ାମ, ମଧୁକୁ ତ ଲାଇସେନ୍ସ ଦିଆହେଇଛି, ମଧୁ କୁହାହେଇଛି ମଦ ଭାଟି 500 ମିଟର ଦୂରରେ ଦିଆ, ମଧୁକୁ ତ ଦିଆହେଲା ଲାଇସେନ୍ସ, କାହିଁ ଦିଆଯାଉଛି ଏମାନଙ୍କୁ ଲାଇସେନ୍ସ ନ ଦିଆଯିବ?
ନା, ଲାଇସେନ୍ସ ଦିଏ ନା,
ତାକୁ କୌଣସି ଆଇନ ତାକୁ କ'ଣ ରୋପ ଲଗେଇଛି କି? ଆଇନ ତ କହିଲା ସେମାନେ ପ୍ରଫେସନ କରିବେ, ସେମାନଙ୍କୁ ସେକ୍ସ ୱାର୍କର ଆଖ୍ୟା ଦିଆହେଲା, କାହିଁକି ତାକୁ ଲାଇସେନ୍ସ ନ ଦିଆଯିବ?
ହଁ, ନାଇଁ, ଲାଇସେନ୍ସ ଦେଇଦେଲେ ସୁବିଧାଟା କ'ଣ ହେଇଯିବ ଆପଣଙ୍କର?
ସବୁ ପ୍ରକାର ମ୍ୟାଡ଼ାମ, ଯୋଉମାନେ ଯୋଉ ସୋଫିଷ୍ଟିକେଟେଡ ମହିଳା ଆଜି ପ୍ରଷ୍ଟିଟ୍ୟୁସନରେ ଲିପ୍ତ ଅଛନ୍ତି ସେଇମାନେ ହିଁ ଧରା ପଡ଼ିଯିବେ। ବରଂ ଏଇ ଯୋଉ ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ପ୍ରଷ୍ଟିଟ୍ୟୁସନ କରୁଛନ୍ତି ସେମାନେ ରିହାବିଲିଟେଟ୍ ହେବାକୁ ପୁରା ସୁଯୋଗ ସେଇଟା ଲାଇସେନ୍ସ ଦିଆହେବାର
ସୁଲତା ମ୍ୟାଡାମ, ଆପଣ ସହମତ ହଉଛନ୍ତି ଆଭା ମ୍ୟାଡାମ?
ମୁଁ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଲାଇସେନ୍ସ ଦେଲେ କିଛି କ୍ଷତି ନାହିଁ ନିଶ୍ଚିତ ଭାବରେ, କିନ୍ତୁ ଅଲ୍ ଓଭର ଇଣ୍ଡିଆରେ ଶୁଣନ୍ତୁ, କିନ୍ତୁ ଗୋଟେ ଜିନିଷ ହେଉଛି ଅଲ୍ ଓଭର ଇଣ୍ଡିଆରେ କୌଣସି ଜାଗାରେ ଲାଇସେନ୍ସ ଦିଆଯାଇନି, ସେକ୍ସ ୱାର୍କରଙ୍କୁ ଲିଗାଲାଇଜେସନ କରାହେଇନି।
ଲାଇସେନ୍ସ ଦିଆଯିବା ଉଚିତ? ଅବସ୍ଥାରେ ପରିବର୍ତ୍ତନ ଆସିବ କି? ହୁଁ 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 ହୁଁ
ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ରିହାବିଲିଟେସନ କରିବାକୁ କହିଲା, କିନ୍ତୁ ଲିଗାଲାଇଜେସନଟାକୁ ସପୋର୍ଟ କରିନି। ଲିଗାଲାଇଜେସନ ଯେପର୍ଯ୍ୟନ୍ତ ଆମେ କରିବାନି, ଯେ ଯଦି ଆମେ ତାଙ୍କୁ କାର୍ଡ ଇସ୍ୟୁ କରିବାନି, how could we know ଯେ କିଏ ଆମର ସେକ୍ସ ୱାର୍କର?
ହୁଁ ହୁଁ
ମୁଁ ତ ମାନେ କହିବି, ସେ କହିବ ମୁଁ ନୁହେଁ, ସେ କହିବ ମୁଁ ନୁହେଁ, ସେ କହିବ ମୁଁ ନୁହେଁ। କେହି ଯାହା ପାଖକୁ ଗଲେ କାର୍ଡ ନାହିଁ, କିଛି ନାହିଁ, ତ ତାଙ୍କୁ ଥଇଥାନ କରିବାର ବି କୋଉଠି ନାହିଁ।
ପ୍ରକୃତରେ ଆଗେଇ ଆସିବେ ତ ଲିଗାଲାଇଜ ହେଲେ ଚିହ୍ନିତ ହବା ପାଇଁ?
ତାପରେ ନାଇଁ, ଲିଗାଲାଇଜେସନ ପାଇଁ ଚିହ୍ନିତ ଭାବରେ କି ଆଗେଇ ଆସିବେନି, କାହିଁକି ନା ଆମ ସୋସାଇଟି ଏତେ ବ୍ରଡ
ନିଶ୍ଚିତ।
ବାସ୍, ମାଇଣ୍ଡ ସେଟ୍ ହିଁ ସେଇଆ, ମାନସିକତାଟା ସେଇଆ, ତେଣୁ ବାସ୍।
ନୁହେଁ, ମାଇଣ୍ଡ ସେଟ୍ ଏମିତି, ମାନସିକତା ଆମର ଏମିତି ଯେ ଆମେ ଷ୍ଟିଗମାଟାଇଜ ହେଇକି ରହିବା। ତ କୌଣସି କଣ୍ଡିସନ। ଆଉ ଗୋଟେ ଜିନିଷ, ଲିଗାଲାଇଜେସନ କରିଦେଲେ ବହୁତ ଲୋକ ଟ୍ରାଫିକିଂ ହେଇକି ମଧ୍ୟ ୟା ଭିତରକୁ ଆସିବେ, ନ ଆସିବାରେ ବହୁତ କମ୍ ଏଜ୍ର ଝିଅମାନେ ମଧ୍ୟ ଆସିବେ।
ହୁଁ ହୁଁ
ଆମେ ବରଂ ତାକୁ କୋଉଠି ଅଲଗା ବାଟରେ, ଯେମିତି ଆମେ କହୁଛୁ ଆମେ ସେଇଠିକି ଗଲେ ଯେ ସଲ୍ଭ କରିବା ନୁହେଁ, ଆପଣ ଡେଲି ସେଠିକି ଯାଉଛନ୍ତି, କ'ଣ ସଲ୍ଭ କରୁଛନ୍ତି? ସେଇଟା ହେଇପାରିବନି।
ହୁଁ
ମାନସିକତା ଦରକାର, ତା ପାଇଁ ଯୋଜନା ଦରକାର, ଆଉ ନିଶ୍ଚିତ ପରିବର୍ତ୍ତନ ଦରକାର।
ନାଇଁ, ଆମ ସମାଜର ମାନସିକତାର ପରିବର୍ତ୍ତନ ନିଶ୍ଚିତ ଦରକାର। କ୍ଷୀରୋଦ ବାବୁ, ଶେଷ ମତାମତ ଚାହିଁବି। ଆଭା ମ୍ୟାଡାମ ପ୍ରଥମରୁ ଲିଗାଲାଇଜ କରିବା ପାଇଁ କହୁଛନ୍ତି, ଲିଗାଲାଇଜ କରିଗଲେ ଲାଇସେନ୍ସ ଦେବା କଥା କହୁଛନ୍ତି, ଠିକ ଅଛି, ଲିଗାଲାଇଜ ଉପରେ ସେ ଯାଉଛନ୍ତି, ଲାଇସେନ୍ସ ଯଦି ଦିଆହେଇଯିବ ପ୍ରକୃତରେ ସମସ୍ୟାର ସମାଧାନ ହେଇଯିବ ଏବଂ ଯୋଉଭଳି ଟପିକ ଆମେ ନେଇଛୁ, ପ୍ରସଙ୍ଗ ରଖିଛୁ, ଦେହଜୀବୀଙ୍କ ପୀଡ଼ା ପ୍ରକୃତରେ କମିଯିବ।
ଲିଗାଲାଇଜ ନୁହେଁ, ଲାଇସେନ୍ସ ଦେବା ମୁଁ କହିଛି।
ଦେଖନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ କ୍ଲାରିଫାଇ କରିଦଉଛି। Ministry of Home Affairs, central ଗଭର୍ଣ୍ଣମେଣ୍ଟଙ୍କର, ସେ 9/9/2009ରେ ଗୋଟେ ସାର୍କୁଲାର କରିଛନ୍ତି ସବୁ ରାଜ୍ୟ ସରକାରଙ୍କୁ। ସେ ସେଠି ବି କହିଛନ୍ତି ତାଙ୍କୁ ପୀଡ଼ିତ ଭାବରେ ବିବେଚନା କରାଯିବ। ଏଠି କେହି ଦୟା କରୁନାହିଁ, ଏଟା ହଉଛି ଲରେ ଅଛି। ଦେଖନ୍ତୁ, ତାଙ୍କର ପୀଡ଼ା ହଉଛି ନ ହଉଛି ସେ ଗୋଟେ ଭିନ୍ନ କଥା, ଏଟା ଆଇନରେ ନିଶ୍ଚିତ ଭାବରେ ଅଛି।
ଯିଏ ପୀଡ଼ା ପାଉଛି ସେ ହିଁ ପୀଡ଼ିତା, ନିଶ୍ଚିତ ଭାବରେ ଦୁଃଖ ପାଉଛି ବୋଲି ପୀଡ଼ିତା କୁହାଯିବ ତାଙ୍କୁ।
ଆମକୁ ସେ ଦିଗରୁ ବିଚାର କରିବାକୁ,
ଆଜ୍ଞା,
ତାଙ୍କୁ କୁହାଯିବ ପୀଡ଼ିତା, ଏଠି ଗାଇଡଲାଇନ ସ୍ପଷ୍ଟ କରିଦେଇଛନ୍ତି।
ହୁଁ ହୁଁ
ତେଣୁ ସେଥିପାଇଁ ଯୋଉ ଭିକ୍ଟିମ କମ୍ପେନସେସନ ରୁଲ ଆମର ରହିଛି, ସେ ଅନୁସାରେ ତାଙ୍କୁ ଦିଆଯାଇପାରିବ କମ୍ପେନସେସନ। ତେଣୁ ବାଧା କିଛି ନାହିଁ ରାଜ୍ୟ ସରକାରଙ୍କ ଦବାରେ।
ଆଜ୍ଞା,
ଏବଂ ଆଉ ଗୋଟେ ଯୋଉ ଲାଇସେନ୍ସ କଥା ଯୋଉ ଆଭା ମ୍ୟାଡାମ କହୁଛନ୍ତି, ମୋର ମଧ୍ୟ ବ୍ୟକ୍ତିଗତ ମତ ସେଇଆ। କାରଣ ନହେଲେ ତାଙ୍କୁ ପୋଲିସ ହାରାସ କରୁଛି, ଦଲାଲ ହାରାସ କରୁଛନ୍ତି। ସେ ବ୍ୟବସାୟ ଚାଲୁଛି, କିନ୍ତୁ ସେ ଦଲାଲଙ୍କ ଦ୍ୱାରା, ପୋଲିସ ଦ୍ୱାରା ଶୋଷିତ ହଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେଠି ତାଙ୍କୁ ଲାଇସେନ୍ସ ଦେଲେ ବରଂ ଏଇଟା ଶୃଙ୍ଖଳିତ ଭାବରେ ହେଇପାରିବ।
ନାଇଁ, ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯଦି କହୁଛନ୍ତି ଏଭଳି ଗୋଟେ ବୃତ୍ତି ଅଛି ଏବଂ ଏଭଳି ଯଦି ବୃତ୍ତି ଅଛି ଏବଂ ଆସୁଛନ୍ତି 95%, ପୁଣି ଥରେ ମୁଁ କହି ରଖୁଛି, ଯଦି ବି ନିଜ ଇଚ୍ଛାରେ ନ ଆସୁଛନ୍ତି କିନ୍ତୁ ବୃତ୍ତିକୁ ଆପଣାଉଛନ୍ତି ବିଭିନ୍ନ କାରଣରୁ, ବିଭିନ୍ନ ସମସ୍ୟା ଯୋଗୁଁ, ଏବଂ ଏଥିପାଇଁ ଏବଂ ସେମାନଙ୍କର ମଧ୍ୟ ବଞ୍ଚିବାର, ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି, ତେଣୁ ଆଜ୍ଞା ଆବଶ୍ୟକତା ଅଛି ଗୋଟେ ଏଭଳି ଆଇନର।
ତେଣୁ ମୋର ବ୍ୟକ୍ତିଗତ ମତ ମଧ୍ୟ ସେଇଆ, ବଞ୍ଚିବାର ଆବଶ୍ୟକତା ଆଜ୍ଞା।
କିନ୍ତୁ ଏମିତି ଗୋଟେ ଆଇନର ଲାଭ କ'ଣ ଯୋଉଟାରେ କାର୍ଯ୍ୟାନ୍ୱୟନ ପର୍ଯ୍ୟନ୍ତ ହିଁ ପହଞ୍ଚି ପାରେନି, ଆଇନରେ ରହିଯାଏ, ସେ ଲାଇସେନ୍ସ ହଉ କି ନ ହଉ। କିନ୍ତୁ ପ୍ରକୃତରେ ସମସ୍ତଙ୍କର ଆମର ରହିବା କଥା ଫୋକସ୍ ଏତିକି ଯେ ଯେଉଁମାନେ ଏଭଳି ଗୋଟେ ବୃତ୍ତିରେ ଅଛନ୍ତି ସେମାନଙ୍କର ଆଟଲିଷ୍ଟ ନ୍ୟାୟ ମିଳୁ, ସେଇଟା ସବୁଠୁ ବଡ଼ ଜିନିଷ। ଏବଂ ଆପଣମାନେ ରାସ୍ତାକୁ ଓହ୍ଲାନ୍ତୁ ବା ନ ଓହ୍ଲାନ୍ତୁ, କିନ୍ତୁ କେମିତି ସେମାନେ ନ୍ୟାୟ ପାଇବେ ସେ ଦିଗରେ ଦୃଷ୍ଟି ନିଶ୍ଚିତ ଭାବରେ ସରକାର ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ସମସ୍ତେ ଆମେ ଦୃଷ୍ଟି ଦେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ସ୍ୱାଇଁ, ସୁଲତା ମ୍ୟାଡାମ ଏବଂ ଆଭାରାଣୀ ମ୍ୟାଡାମ, ଆପଣ ଆମ ସହିତ ଯୋଗ ଦେଲେ ଏବଂ ଏମିତି ଗୋଟେ ବିତର୍କରେ ଭାଗ ନେଲେ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
Kesh King Ayurvedic Tela. Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।